57 ନମ୍ବର ରାଜ୍ୟ ରାଜପଥ ମରଣଯନ୍ତା ପାଲଟିଥିଲା ବେଳେ ପ୍ରଶାସନ ଚୁପ୍ ରହିବା ସହ ସ୍ଥାନୀୟ ବିଧାୟକଙ୍କ ସହ ବିରୋଧୀ ଦଳର ନେତାମାନେ ମଧ୍ୟ ଚୁପ୍ ରହିଛନ୍ତି। କାହିଁକି ଏ ପ୍ରସଙ୍ଗକୁ ଆଜି ଆମେ ରଖିଛୁ ନା, ଜଳେଶ୍ୱରରୁ ପଶ୍ଚିମବଙ୍ଗ ଦୀଘାକୁ ସଂଯୋଗ କରୁଥିବା 57 ନମ୍ବର ରାଜ୍ୟ ରାଜପଥ ମରଣଯନ୍ତା ପାଲଟି ଯାଇଛି, ଯେଉଁଥିପାଇଁ ରାତି ପାଇବାଠାରୁ ରାତି ହେବା ଯାଏ ସେ ରାସ୍ତାରେ କେବଳ ଦୁର୍ଘଟଣା ହିଁ ଦୁର୍ଘଟଣା ଦେଖିବା ପାଇଁ ମିଳୁଛି, ଯେଉଁ ଦୁର୍ଘଟଣାରେ ଲୋକଙ୍କ ଜୀବନ ବାଜିରେ ଲାଗୁଛି। ଆଉ ଯେଉଁ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ସେମାନେ ହସ୍ପିଟାଲ ବେଡ୍ ରହି ମୃତ୍ୟୁ ସହ ସଂଗ୍ରାମ କରୁଥିଲା ବେଳେ ଆଉ କିଛି ଲୋକଙ୍କ ଘଟଣାସ୍ଥଳରେ ଜୀବନ ଚାଲିଯାଉଛି। ତ ଏଥିପ୍ରତି କାହାର ଦୃଷ୍ଟି ନାହିଁ, ଯେଉଁଥିପାଇଁ ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆମେ କହିବା, ଭୋଗରାଇର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ପଶ୍ଚିମବଙ୍ଗର ଦୀଘାର ପର୍ଯ୍ୟଟନ ସ୍ଥଳୀକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏହି 57 ନମ୍ବର ରାଜ୍ୟ ରାଜପଥ ଦେଇକି ଯାତାୟାତ କରିଥାନ୍ତି, ଯେଉଁଥିପାଇଁ ଭୋଗରାଇ ସାରା ଓଡ଼ିଶା କ'ଣ, ସାରା ପଶ୍ଚିମବଙ୍ଗ କ'ଣ, ସାରା ବିହାର କ'ଣ, ଚାରିଆଡ଼େ ଏହାର ନାମ ମଧ୍ୟ ରହିଛି। କିନ୍ତୁ ଏ ଭୋଗରାଇର ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତାଘାଟ ହୋଇଯାଇଛି, ଏତେ ଶୋଚନୀୟ ଅବସ୍ଥାକୁ ଆସିଯାଇଛି, ଯେଉଁଥିପାଇଁ ଭୋଗରାଇ ଏବଂ ଦୀଘାକୁ ଆସିବା ପାଇଁ ଲୋକମାନେ ନାରାଜ ହେଉଛନ୍ତି। ତ ଏଠି କେଉଁଠି ନା କେଉଁଠି ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିରୋଧୀ ଦଳର ନେତାମାନେ କାହିଁକି ଚୁପ୍ ରହିଛନ୍ତି ଏବଂ ରାସ୍ତାର କାହିଁକି ମରାମତି ହେଉନାହିଁ? ଯଦି ଆମେ କହିବା, ଜଳେଶ୍ୱର ଠାରୁ ଆରମ୍ଭ କରି ଥାନା ଛକ ପର୍ଯ୍ୟନ୍ତ ରାସ୍ତା କିଛି ମାତ୍ରାରେ ଭଲ ରହିଥିଲା ବେଳେ ଆଉ ଥାନା ଛକରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରାସ୍ତା ଯେଉଁ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମୋ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ରାସ୍ତାର କେଉଁଭଳି ଦୃଶ୍ୟ। ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେଇ ରାସ୍ତାରେ ପାଣି ଜମା ହେଇଥିଲା ବେଳେ ସେଥିରେ ଗାଡ଼ି ଗୁଡ଼ିକ ପଡ଼ି କ୍ଷୟକ୍ଷତି ହେଉଥିଲା ବେଳେ ଲୋକଙ୍କ ଜୀବନ ମଧ୍ୟ ହାନି ହେଉଛି। ତ ଏଥିପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛି, ନା ସ୍ଥାନୀୟ ବିଧାୟକ ଦୃଷ୍ଟି ଦେଉଛନ୍ତି, ନା ସ୍ଥାନୀୟ ବିରୋଧୀ ଦଳର ନେତାମାନେ ଦୃଷ୍ଟି ଦେଉଛନ୍ତି। ତ ଏଠି କହି ରଖିବା ପାଇଁ ଚାହୁଁଛି, ଏ ରାସ୍ତାର ମରାମତି ତୁରନ୍ତ କରାଯାଉ ଏବଂ ଏ ରାସ୍ତା କେଉଁଭଳି ଭାବରେ ଉଚ୍ଚ ଉଚ୍ଚ ମାନର ହୋଇପାରିବ, ତାହା ବ୍ୟବସ୍ଥା ମଧ୍ୟ କରାଯାଉ। କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ରାସ୍ତା ମରାମତି କାର୍ଯ୍ୟ ହୋଇଥିଲା, କିନ୍ତୁ ମାତ୍ର 2 ମାସ ନ ପୂର୍ଣ୍ଣୁ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। କାହିଁକି ନା ଯେଉଁ ରାସ୍ତା କାମ ବର୍ତ୍ତମାନ ସମୟରେ ହେଉଛି, ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଦୁର୍ନୀତି ହେବା ଯୋଗୁଁ ରାସ୍ତାର କାମ ସଠିକ ଭାବରେ ହେଉନାହିଁ, ଯେଉଁଥିପାଇଁ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇଯାଉଛି। ମାତ୍ର କିଛି ଦିନ ମଧ୍ୟରେ କାମ ହେବା କିଛି ଦିନ ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ମୁଁ ଦାବି ରଖୁଛି ଯେ ଚନ୍ଦନେଶ୍ୱରରୁ ଥାନା ଛକରେ ଯେଉଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି, ତାହାର ମରାମତି ତୁରନ୍ତ କରାଯାଉ। ନହେଲେ ଆଗାମୀ ଦିନରେ ଯେଉଁ ଲୋକମାନଙ୍କର ଜୀବନ ଯାଇଛି, ଆହୁରି ଅଧିକ ଜୀବନ ଯିବ। ବହୁ ଲୋକମାନେ ଦୁର୍ଘଟଣାର ଶିକାର ହେଇ ହସ୍ପିଟାଲ ବେଡ୍ରେ ପଡ଼ିବେ। ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ସ୍ଥାନୀୟ ବିଧାୟକ ଦୃଷ୍ଟି ଦିଅନ୍ତୁ, ସ୍ଥାନୀୟ ବିରୋଧୀ ଦଳର ନେତାମାନେ ମଧ୍ୟ ଦୃଷ୍ଟି ଦିଅନ୍ତୁ।